ବିକାଶ ହେଲା ବୋଲକ ଆଜି ଯେନ୍ ଆମେ ଦାଦନ ଖଟି ଯାଉଛୁଁ, ଆପଣ ସମସ୍ତେ ଜାଣିଛନ୍। ମୁଇଁ ବେଶୀ ସମୟ ନେଇ ନିଏ, ଆମର ମନ୍ତ୍ରୀଜୀ ଇହାଦେ ଯିବେ। ମୁଇଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ଆଜି ଆପଣ ସମସ୍ତଙ୍କୁ ମୁଁ ମାଟି ଧରକ ମୁଇଁ କିରିୟା ପାରୁଛି, ମୋର ଟିଟିଲାଗଡ଼ ବିକାଶ ହିଁ ମୋର ଗୋଟେ ମୂଲ୍ୟ ରହିବ, ଟିଟିଲାଗଡ଼ ଅଞ୍ଚଳ ବିକାଶ। ଆଉ ଆଜି ମୁଇଁ ଆପଣ ସମସ୍ତଙ୍କୁ ଫେର ଆଉ ମୁଡ଼ିଆ ମାରି ମୋ କଥା ରଖୁଛି।
ବିଧାୟକ ପ୍ରାର୍ଥୀ ସମସ୍ତଙ୍କୁ ମୁଣ୍ଡିଆ ମାରି ଶପଥ ନେଇକରି, ସମସ୍ତଙ୍କୁ ମୁଣ୍ଡିଆ ମାରିକରି ଟିଟିଲାଗଡ଼ର ଉନ୍ନତି ପାଇଁ ଶପଥ।
ସାର୍ ଟିଟିଲାଗଡ଼ରେ ଯୋଗ ଦେଇଛନ୍ତି, ହଜାର ହଜାର ଲୋକ ଯୋଗ ଦେଇଛନ୍ତି।
ଟିଟିଲାଗଡ଼ରେ ଗୋଟେ ମହାମିଶ୍ରଣ ପର୍ବ ହେଲା। ବିଜୁ ଜନତା ଦଳର ଆଉ କଂଗ୍ରେସ ଦଳର ବହୁତ ତଥା ସମାଜ ଜୀବନ ଅନେକ ବ୍ୟକ୍ତିତ୍ୱମାନେ ଆଜି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଯୋଗଦାନ କଲେ। ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ଦଳକୁ ଏ ଅଞ୍ଚଳରେ ଜିତେଇବାରେ ବଡ଼ ସହାୟକ ହେବ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି। ଭାଇମାନେ, ଓଡ଼ିଶାରେ ପରିବର୍ତ୍ତନର ଗୋଟେ ବଡ଼ ଲହର ଦେଖାଦେଇଛି। 24 ବର୍ଷର ଅପାରଗ ସରକାରକୁ ଲୋକ ଏଥର ବଦଳାଇବା ପାଇଁ ମନ ବନେଇଛନ୍ତି। ନହେଲେ ଏତେ ସବୁ ଗ୍ରୀଷ୍ମ ଭିତରେ, ଏତେ ଖରାରେ ହଜାର ହଜାର ଲୋକ ଆଜି ଉପସ୍ଥିତ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବା ପାଇଁ। ଏଥର ଏଇଠି ଲୋକସଭାରେ ସଙ୍ଗୀତା ଦେବୀଙ୍କ ବିଜୟ ସୁନିଶ୍ଚିତ। ଏଠି ଆମ ଟିଟିଲାଗଡ଼ରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସମାଜସେବୀ ଭାଇ ନବୀନ ଜେନ ବି ଜିତିବା ପକ୍କା। ଆଜି ଯେଉଁମାନେ ମିଶିଲେ, ଏଇଟା ତାର ବଡ଼ ପ୍ରମାଣ। ଦେଖନ୍ତୁ, ଏଇଠି ଯେଉଁମାନଙ୍କର ଓଡ଼ିଶା ବିରୋଧୀ ଶକ୍ତିମାନେ ଦଳେ ଭଡ଼ାଟିଆ, ଦଳେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିନେଇଛନ୍ତି, ତାର ସୁଯୋଗ ନେଇକି ସିଏ ଓଡ଼ିଶାରେ ମେରିରାୟ ଶାସନ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପିଲାର ଭବିଷ୍ୟତ, ଓଡ଼ିଆ ମାଆର ସୁରକ୍ଷା, ଓଡ଼ିଆ ଚାଷୀର କଲ୍ୟାଣ, ଓଡ଼ିଆ ଆଦିବାସୀର ଅଧିକାର, ଇଏ ଆଜି କମ୍ପ୍ରମାଇଜ ହେଉଛି। ଏଇଟା ହିଁ ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ସଂସ୍କୃତିର ଗୋଟେ ବଡ଼ ବିପଦ ହେଇଛି। ୟାକୁ ଯେଉଁମାନେ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି ବାହାରିଆ ମାନେ, ଓଡ଼ିଶାର ଏଇଟା ହିଁ ମୂଳ ପ୍ରସଙ୍ଗ ଆଜି ହେବ। ଓଡ଼ିଶାରେ କିଏ ନେତୃତ୍ୱ ନେବ, ବାହାରିଆ ନା ଓଡ଼ିଆ? ଏଇଟା ହିଁ ଏଥର ନିର୍ବାଚନ ବଡ଼ ପ୍ରସଙ୍ଗ ହେବ।
ସାର୍, କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ଉଠୁଛନ୍ତି, କ'ଣ କହିବା, କୋଉ ଦୃଷ୍ଟିରୁ ଉଠୁଛନ୍ତି ବୋଲି ଆମେ କହିବା?
ଏଠି ଟିଟିଲାଗଡ଼ରେ ମୁଖ୍ୟମନ୍ତ୍ରୀ ଆସିକି ନମିନେସନ କଲେ, ଆଉ ଥରେ ଆସିଲେ। ମୁଁ ଟିଟିଲାଗଡ଼ର ବରିଷ୍ଠ ସାମାଜିକ ବନ୍ଧୁମାନଙ୍କୁ ନିବେଦନ କରୁଛି, ଆମେ ଗୋଟିଏ କଥା ପଚାରୁ, ଆପଣ ଗଞ୍ଜାମ ଜିଲ୍ଲାରେ 24 ବର୍ଷ ରହିକି ମୁଖ୍ୟମନ୍ତ୍ରୀ ହେଲେ, ସେଠୁ ପଳାୟନ ଆଜି ବି ହେଉଛି, ତାର ବନ୍ଦ କରିବା ପାଇଁ ଶ୍ୱେତପତ୍ର କ'ଣ ଆପଣଙ୍କର ବର୍ତ୍ତମାନ?
ସେ ଟଙ୍କା
ଆପଣ ବଲାଙ୍ଗୀରରେ କ'ଣ କରିବେ? ବିଜେପୁରରେ ଆପଣ ଲଢ଼ିଥିଲେ ଗତ ଥର, ଠକିକି ପୁଣି ପଳେଇଲେ, ଆମକୁ ତ ପୁଣି ଠକିବେ ଏଇଠି। ଏଠି କଣ୍ଟାବାଞ୍ଜି ଲଢ଼ିବାର ଉଦ୍ଦେଶ୍ୟ ଏଇଠି ବାହାରିଆ ଗୁମାସ୍ତାକୁ ବାଟ ଦେବା। ବଲାଙ୍ଗୀର ଲୋକ, ସ୍ୱାଭିମାନୀ ବଲାଙ୍ଗୀର ଲୋକ ତାର ଜବାବ ଦେବେ, କଣ୍ଟାବାଞ୍ଜି ତାର ଜବାବ ଦେବ।
ପର୍ବ ହେଲା, ଆପଣ ବିଜେଡିର ବିଜୁ ଜନତା ଦଳ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଚାଣକ୍ୟ ଥିଲେ। ଆଜି ବିଜେପିରେ ଯୋଗଦାନ ପରେ ବିଜେପି କେତେ ଶକ୍ତିଶାଳୀ ହେବା, ଆଗାମୀ ନିର୍ବାଚନରେ ଫଳାଫଳ କାଣା?
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ 37 ବର୍ଷର ଇତିହାସ, ପାଖାପାଖି 15,000 ପରିବାର ସାଙ୍ଗରେ ମୁଁ ବ୍ୟକ୍ତିଗତ ସମ୍ପର୍କ ବନାଇଥିଲି। ମୁଁ ଯେବେ ବି ଯେଉଁ ଦଳରେ ଥିଲି, ନେତାଙ୍କ ବିଚାରଧାରାରେ ପରିବର୍ତ୍ତନ ଆସିଲା, ଆମର ବିଚାରଧାରାରେ ପରିବର୍ତ୍ତନ ଆସିଲା। ଆମର ବିଚାରଧାରା ହେଲା ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେବା, କିନ୍ତୁ ସେମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଲେ। ସେଥିପାଇଁ ମୁଁ ପରିବାର ବର୍ଗର 15,000 ପରିବାରର 15,000 ମୁଖିଆ ମୁଁ ଡାକିଥିଲି। ସମସ୍ତେ ଆସି ମୋତେ ନିର୍ଦ୍ଦେଶ ଦେଲେ, ଚାଲ ଆମେ ଯେଉଁ ଦଳରେ ସ୍ୱଚ୍ଛତା ଅଛି, ଯେଉଁ ଦଳ ଦେଶ ମାଟିକୁ ଉନ୍ନତି ଆଗେଇ ନେଇ ଚାଲିଛି ଉନ୍ନତି ପଥରେ, ସେଇ ଦଳରେ ମିଶିବା। ସେଇ ମୁଖିଆମାନଙ୍କୁ ଧରି 15,000 ଲୋକ ଆମେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କଲୁ। ଆଉ ଏଇଟା ହେଉଛି ଜନତା ଜନତାଙ୍କର ସ୍ୱର। ଜନତା ଜନାର୍ଦ୍ଦନ କହୁଛନ୍ତି ପରିବର୍ତ୍ତନ।
ଆଜି ମୋର୍ ମତରେ ତ ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ଏତେ ବଡ଼ ମିଶ୍ରଣ ପର୍ବ, ଯେନ୍ଟାକି ହଜାର ହଜାର ଲୋକ ଆସିକରି ଜଏନ୍ କରିଛନ୍, ଯେନ୍ଟାକି ଆଜି ଟିଟିଲାଗଡ଼ ମାଟି ଲାଗି ଗୋଟେ ଗର୍ବର ଦିନ। ଦେଖୁନ୍, ନିଶ୍ଚୟ ଆମେ ଚାହିଁଛୁ, ଆମେ ଲୋକର ଭଲ କାମ କରିଛୁ, ଲୋକର ଦୁଃଖ ସୁଖରେ ଠିଆ ଉଠୁଛୁ। ଏ ସାରା ଓଡ଼ିଶାର ସରପଞ୍ଚ ମାନଙ୍କ ଲାଗି ମୁଇଁ କାମ କରିଛେନ୍, ସେଥିଲାଗି ମୁଇଁ ଭାବୁଛେନ୍ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଆମର ଜଏନ୍ କରବାରେ ନିଶ୍ଚୟ ଉପକୃତ ହେବେ। ଆମେ ଗୋଟେ କଥା କହିବାର ଲାଗି ଚାହୁଁଛୁ ଯେ ଆଜି ଯେନ୍ ଟାଇପ୍ର ବ୍ଲକରେ ଦୁର୍ନୀତି ଚାଲିଛେ, ସେ ସବୁକେ ଆମେ ଯେନ୍ ଚାହୁଁଥିଲୁ ଯେ ଗ୍ରାମାଞ୍ଚଳର ଉନ୍ନତି, ଟିଟିଲାଗଡ଼ରେ ସେ ଉନ୍ନତି ନାଇଁ ହେଇପାରବାର୍। ଇନେ ରାସ୍ତା ଗାଁ ଭିତରେ କାଦୋ ପଚ ପଚ ହଉଛେ ଆର୍ ରାସ୍ତା ବନା ହଉଛେ ଯେନ୍ ଜାଗାରେ ଲୋକ ନାଇଁ ଚାଲବାର୍। ବହୁତ ଦୁଃଖର କଥା, ଇନେ ମୌଳିକ ସୁବିଧା ଲୋକ ନାଇଁ ପାଇ ପାରବାର୍। ସେଥିଲାଗି ମୁଇଁ ଆଜି ଯେନ୍ ଗୋଟେ କର୍ମୀ ଭାବରେ ବିଜୁ ଜନତା ଦଳରେ ଥିଲି, ମୁଇଁ ବାଧ୍ୟ ହେଇକିରି ଛାଡ଼ବାକ୍ ଚାଲିଲି। ଯେନ୍ ଦଳରେ ଗଣତନ୍ତ୍ର ନାହିଁ, ସେ ଦଳରେ ଆମର ଭଳିଆ ସ୍ୱାଭିମାନ।